ଏମ୍ଏୱାଇରେ ବିଜୁ ପକ୍କା ଘର ଯୋଜନାର ଷ୍ଟିକର ମାରିବା ଘଟଣା। ଷ୍ଟିକର ବ୍ୟବହାର ନ କରିବାକୁ କେନ୍ଦ୍ର ଗ୍ରାମୀଣ ବିଭାଗର ଚିଠି ପରେ ହୋ ହଲ୍ଲା। ବିଧାନସଭାରେ ଉଠିଲା ପ୍ରସଙ୍ଗ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ସେକ୍ସ ରାକେଟ ଠାବ, ଦୁଇ ଗ୍ରାହକ ଗିରଫ, ଦୁଇ ଯୁବତୀ ଉଦ୍ଧାର। ବହୁ ଦିନ ଧରି ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ। ଦୈନିକ ସଂକ୍ରମଣରେ ସାମାନ୍ୟ ଆଶ୍ୱସ୍ତି। ଦେଶରେ ଦିନକରେ 53,480 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,21,49,335କୁ ବୃଦ୍ଧି। 24 ଘଣ୍ଟାରେ କରୋନା ନେଲା 354 ଜଣଙ୍କ ଜୀବନ। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ଆଜି। ନାମାଙ୍କନ କରିଛନ୍ତି ମୋଟ 15 ଜଣ ପ୍ରାର୍ଥୀ। ଏପ୍ରିଲ 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। କାଲି ପଶ୍ଚିମବଙ୍ଗ ଓ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ବେଙ୍ଗଲର 30 ଓ ଆସାମର 39 ଆସନରେ ହେବ ମତଦାନ। 526 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେପଟେ ତୃତୀୟ ପର୍ଯ୍ୟାୟ ପାଇଁ ଜୋର ଧରିଛି ପ୍ରଚାର। ଅଧା ଓଡ଼ିଶାରେ ଅଗ୍ନିବର୍ଷା। ଆସନ୍ତା 3 ଦିନ ପାଇଁ ହିଟ୍ ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ। 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଢ଼ିପାରେ 4ରୁ 6 ଡିଗ୍ରୀ ତାପମାତ୍ରା। ଏବଂ ଆଜି ଶ୍ରୀମନ୍ଦିରରେ ହେବ ବନକଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନ 4ଟାରୁ ରାତି 8ଟା ଯାଏ ବନ୍ଦ ରହିବ ସାଧାରଣ ଦର୍ଶନ।